ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଫ୍ରେଣ୍ଡସ୍, ଗ୍ରାମାଞ୍ଚଳରେ ଥିବା ଖାଲଢିପ ଜମିଗୁଡ଼ିକରେ ହେଉଥିବା ଜମି ମରାମତି କାର୍ଯ୍ୟର ଅନିୟମିତତା ସମ୍ପର୍କରେ କିଭଳି ଭାବେ ଉପଜିଲ୍ଲାପାଳ ନିକଟକୁ ଏକ ଦରଖାସ୍ତ ଲେଖି ଜଣାଇବେ, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବେ ଜାଣିବା। ପ୍ରଥମେ ଲେଖିବା, ମାନନୀୟ ଶ୍ରୀଯୁକ୍ତ ଉପଜିଲ୍ଲାପାଳ ମହୋଦୟ, ବ୍ଲକ ମାଲକାନଗିରି, ଜିଲ୍ଲା ମାଲକାନଗିରି, ଓଡ଼ିଶା। ମହୋଦୟଙ୍କ ଦିବ୍ୟ ସମୀପେଷୁ। ବିଷୟ: ଜମି ମରାମତି ଯୋଜନା ଅଧୀନରେ ହେଉଥିବା କାର୍ଯ୍ୟର ବାସ୍ତବ ସ୍ଥିତି ସମ୍ପର୍କରେ। ମହାଶୟ, ମୁଁ ଶ୍ରୀ ଜୟରାମ ଭତ୍ରା, ପିତା ରାମ ଭତ୍ରା, ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ କଣ୍ଟାବାଉଁଶ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଡ଼ଦୁରାଲ ଗ୍ରାମର ଜଣେ ସଚେତନ ନାଗରିକ ଲେଖି ଜଣାଇବାର କାରଣ ଏହିକି ଯେ ଆମ କଣ୍ଟାବାଉଁଶ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଲିଗୁଡ଼ା ଗ୍ରାମର ଜଣେ ବ୍ୟକ୍ତି ବିଶେଷ ଗ୍ରାମାଞ୍ଚଳରେ ଥିବା ଖାଲଢିପ ଜମିର ମାଲିକାନା ଥିବା ଲୋକମାନଙ୍କର ଜମିପଟ୍ଟା ଗୁଡ଼ିକ ମାଧ୍ୟମରେ ଜମି ମରାମତି କାର୍ଯ୍ୟ ଆଣୁଛନ୍ତି। ସରକାରଙ୍କ ଦ୍ୱାରା ଜମି ମରାମତି କାର୍ଯ୍ୟ ପାଇଁ ଏକର ପ୍ରତି 40,000 ଟଙ୍କା ମିଳୁଥିବା ବେଳେ ଉକ୍ତ ବ୍ୟକ୍ତି ବହୁତ କମ୍ ଟଙ୍କା ଖର୍ଚ୍ଚ କରି ମେସିନ୍ ଲଗାଇ କାମ କରାଉଛନ୍ତି। ଜିଓ ଟ୍ୟାଗ୍ କଲାବେଳେ ଜମିର ଫଟୋ ସମତଳ ଦେଖାଯାଇଥାଏ, କିନ୍ତୁ ପ୍ରକୃତରେ ଯେତିକି ଟଙ୍କା ଖର୍ଚ୍ଚ ହେବା କଥା ସେତିକି ଟଙ୍କା ଖର୍ଚ୍ଚ ହୋଇପାରୁନାହିଁ। ଜମିରେ ଆଖି ଦୃଶିଆ କାର୍ଯ୍ୟ କରି କିଛି ଲୋକଙ୍କୁ କାମ କରିବାର ଦୃଶ୍ୟ ଦେଖାଇ ଅଫିସକୁ ଫଟୋ ପଠାଉଛନ୍ତି। କାରଣ ଏହି କାର୍ଯ୍ୟର ଯାଞ୍ଚ ପାଇଁ କେହି ଅଧିକାରୀ ଆସୁନାହାନ୍ତି। ଜମିର ମରାମତି କାର୍ଯ୍ୟ ଅଳ୍ପ ପରିମାଣରେ ହେଲେ ବି ସତ, କିନ୍ତୁ ଲୋକମାନେ ଟିକେ ସଚେତନ ହେଲେ ସେମାନେ ନିଜ ନିଜ ଜମିର ଜମି ମରାମତି କାର୍ଯ୍ୟ ଆଣି ଜମିଗୁଡ଼ିକ ଭଲ ଭାବେ ମରାମତି କରିବା ସହ ସେଠାରେ କିଛିଦିନ କାର୍ଯ୍ୟ କରି ରୋଜଗାର ମଧ୍ୟ ପାଇପାରିଥାନ୍ତେ।
ଏଥିସହ ଉକ୍ତ ଯୋଜନାର ସମ୍ପୂର୍ଣ୍ଣ ଟଙ୍କା ଖର୍ଚ୍ଚ କରାଯାଇ ଏକ ଉତ୍ତମ ଚାଷ ଉପଯୋଗୀ ଜମି ହୋଇପାରନ୍ତା। ଏଣୁ ଆପଣ ଉପରୋକ୍ତ ସାମାଜିକ ସମସ୍ୟାକୁ ବିଚାର କରି ଗ୍ରାମାଞ୍ଚଳର ଲୋକମାନଙ୍କୁ ଏ ସମ୍ପର୍କରେ ସଚେତନ କରାଯାଇ କିଭଳି ଭାବରେ ଜମି ମରାମତି ନିମନ୍ତେ ପ୍ରଦତ୍ତ ରାଶି ମରାମତି କାର୍ଯ୍ୟରେ ଲାଗିପାରିବ, ସେଥିପ୍ରତି ଦୃଷ୍ଟି ଦିଆଯିବାକୁ ମୋ ବ୍ୟକ୍ତିଗତ ତରଫରୁ ବିନମ୍ର ପ୍ରାର୍ଥନା। ଇତି ଆପଣଙ୍କ ବିଶ୍ୱସ୍ତ ଜୟରାମ ଭତ୍ରା, ଗ୍ରାମ ବଡ଼ଦୁରାଲ, ଜିଲ୍ଲା ମାଲକାନଗିରି। ଫୋନ୍ ନମ୍ବର 6340 .. ସ୍ଥାନ ବଡ଼ଦୁରାଲ। ତାରିଖ 13/3/2026। ଧନ୍ୟବାଦ।